ମୋ ସହିତ ଏ ଗ୍ୟାଙ୍ଗରେ ଆଉ ସବୁ କିଏ କିଏ ଅଛନ୍ତି? ଏ ବେପାରରେ ମାଷ୍ଟର ମାଇଣ୍ଡ କିଏ? ଏତେ ପରିମାଣ ବ୍ରାଉନ ସୁଗାର ଏ ଓଡ଼ିଶାକୁ ସପ୍ଲାଏ ହଉଛି କେମିତି?
ରେ କୃଷ୍ଣ, ମୁଁ କିଛି ଜାଣିନି। ମୁଁ ସତ କହୁଛି। ତତେ କାଲି ଯାହା କହୁଥିଲି, ଆଜି ବି ସେଇ କଥା କହୁଛି। ଏ ବିଷୟରେ ମୁଁ କିଛି ଜାଣିନି।
ଭାଇ, ତୁ ବୁଝୁନୁ କାହିଁକି? ତୁ କିଛି ଜାଣିନୁ ବୋଲି କହିଦେଲେ ଏ କେସଟାକୁ ମୁଁ ଇନଭେଷ୍ଟିଗେସନକୁ ଏଇଠି ଷ୍ଟପ୍ କରିପାରିବିନି। ମୁଁ ଯଦି ଏ କେସଟାକୁ ଷ୍ଟପ୍ କରିଦିଏ, ତାହେଲେ ହାୟର ଅଥରିଟିଙ୍କ ପାଖରେ, ସମସ୍ତଙ୍କ ପାଖରେ ମତେ କୈଫତ ଦେବାକୁ ପଡ଼ିବ। ପ୍ଲିଜ ଭାଇ, ପ୍ଲିଜ, ତୁ ସତ କଥା ମାନିଯା ଭାଇ, ସତ କଥା ତୁ ମାନିଯା।
ଆରେ କୃଷ୍ଣ, ମୁଁ ମିଛ କହୁନି। ମିଛ କହୁନି, ମୁଁ ଯାହା କହୁଛି ସତ କହୁଛି।
ନାଇଁ ଭାଇ, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ମୁଁ ତୋତେ କହୁଛି, ସତ କଥା ମାନିବୁ ନା ମୁଁ ପୋଲିସ ପାୱାରକୁ ଏକ୍ସରସାଇଜ କରିବା ପାଇଁ ବାଧ୍ୟ ହେବି।
କୃଷ୍ଣ!
ନାଇଁ, ଅପରାଧୀ ଯୋଉଠି ଯେତେବେଳେ ଯେମିତି ହେଇଛି, ପୋଲିସ ତାର ପର୍ଦ୍ଦାଫାଶ କରିବା ପାଇଁ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର କରେ। ଆଉ ଗୋଟେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ହିସାବରେ ତୁ ଏ ସତ କଥା ମୋ ସାମ୍ନାରେ ମାନିବୁ। କହ ଭାଇ, କହ ମତେ, ମାନିଯା ଭାଇ।
ମୁଁ ସତ କହୁଛି କୃଷ୍ଣ, ମୁଁ ମିଛ କହୁନି।
ନାଇଁ ଭାଇ, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ସତ କଥା ମାନିଯା ଭାଇ, ସତ କଥା ମାନିଯା।
ନାଇଁ, ମୁଁ କିଛି ଜାଣିନି। ମୁଁ ସତ କହୁଛି, ମୁଁ କିଛି ଜାଣିନି।
ନାଇଁ ଭାଇ, ମୁଁ ହଉଛି ଗୋଟେ ପୋଲିସ ଅଫିସର, ତୁ ଗୋଟେ ଅପରାଧୀ। ଅପରାଧୀ ହେଇ ଅପରାଧୀର ସୀମା ଭିତରେ ରହିବା ପାଇଁ ଚେଷ୍ଟା କର। ତୁ ପବିତ୍ର ରହିବ, ସତ କଥା ମାନିବୁ ନା ପୋଲିସର ଥାର୍ଡ ଡିଗ୍ରୀ ଆପ୍ଲାଏ କରିବା ପାଇଁ ମୁଁ ବାଧ୍ୟ ହେବି। ଖଗେଶ୍ୱର, ରତ୍ନାକର, ଇଏ ଯେ ପର୍ଯ୍ୟନ୍ତ ସତ କଥା ନ ମାନିଛି, ସେ ପର୍ଯ୍ୟନ୍ତ ଆ ଉପରେ ଥାର୍ଡ ଡିଗ୍ରୀ ଆପ୍ଲାଏ କର। ଚାର୍ଜ।
କୃଷ୍ଣ, ମୁଁ କିଛି ଜାଣିନି। କୃଷ୍ଣ, ଆରେ ମୋ କଥା ଟିକେ ଶୁଣ, ମୁଁ କିଛି ଜାଣିନି। ମୋ ବୋଉର କାହିଁ କହୁନି, ମୁଁ କିଛି ଜାଣିନି।
ଏ ଭାଇ, ଏବେ ବି କହୁଛି, ତୁ ସତ କଥା ମାନିଯା ଭାଇ, ସତ କଥା ତୁ ମାନିଯା।
ମୁଁ କିଛି ଜାଣିନି, କିଛି ଜାଣିନି ମୁଁ।
ତାହେଲେ ତୁ ଏବେ ବି ସତ କଥା ମାନିବୁନି?
କିଛି ଜାଣିନି।
ଖଗେଶ୍ୱର, କ୍ଲାସ ନେଇ ଆସ।
ପାଣି।
ଭାଇ, ସବୁ ସତ କଥା ଭାଇ, ସତ କଥା ମାନିଯା ଭାଇ, ସତ କଥା ସବୁ ତ ମାନିଯା, ମାନିଯା ସବୁ ସତ।
କୃଷ୍ଣ, ମୋ ହାତଟା ଟିକେ ଖୋଲି ଦଉନୁ, ମତେ ଭାରି କାଟୁଛି ରେ। କଷ୍ଟ ଲାଗୁଛି ମୋର।
ସତ କଥା ମତେ କହିଦେ ଭାଇ।
କୃଷ୍ଣ।
ସବୁ ସତ କଥା ମାନିଯା।
ମୁଁ ସିନା ମାଡ଼ ଭାଇରେ କହିଦେଲି ମୁଁ ଜାଣିଛି ବୋଲି, ମୁଁ କିଛି ଜାଣିନି ରେ। କାହା ନାଁ କହିବି?
ସାର୍, ମୁଁ ଭାବୁଛି ଆପଣଙ୍କ ଭାଇ ଯାହା କହୁଛନ୍ତି ସବୁ ସତ କଥା କହୁଛନ୍ତି।
ସେଟା ମିଛ କହୁଛି, ସେ ମିଛ କହୁଛି।
କୃଷ୍ଣ।
ସେଟା ତୋତେ କେତେ ଥର କହିଲେଣି, ଗୋଟେ ଅପରାଧିଆ ପୋଲିସ ଭିତରେ ଯେତିକି ଦୂରତା ରହିବା କଥା ସେତିକି ଦୂରତା ରଖ। ଗୋଟେ ସଚୋଟ ପୋଲିସ ଅଫିସର ପାଖରେ, ଆଇନ କାନୁନ ବର୍ଦ୍ଦି ପାଖରେ ସମ୍ପର୍କର ମାନେ କିଛି ନଥାଏ। ସତ କଥା ମାନିଛ ଭାଇ, ସତ କଥା ସବୁ ତ ମାନିଯା।
କିଛି ଜାଣିନି, ମୁଁ କଣ କହିବି?
ମୁଁ ଜାଣିଛି ଭାଇ, ମୋ ପାଠ ପଢିଲା ବେଳେ କେତେବେଳେ ତୁ ବୋଉର ସୁନା ଖଡୁ ବିକିଛୁ, ଶ୍ରଦ୍ଧାର ରୂପା ପାଉଁଜି, କାନ ଫୁଲ ବିକି ମୋ ପାଖକୁ ପଇସା ପଠେଇଛୁ। ଏମିତିକି 2 ଗୁଣ୍ଠ ଜମି ଥିଲା, ତାକୁ ବି ବିକି ଦେଇଛୁ। ହେଲେ ଗୋଟିଏ କଥା ମତେ କହ ଭାଇ, ମୋ ଚାକିରି ସମୟରେ ତୁ ଯୋଉ ମତେ 3.5 ଲକ୍ଷ ଟଙ୍କା ଆଣିକି ଦେଇଥିଲୁ, ସେତେବେଳେ ଆମ ଘର ଢିଅ ଛଡା ଆଉ କିଛି ବି ନଥିଲା। ଏତେ ଟଙ୍କା ତୋ ପାଖକୁ ଆସିଲା କୋଉଠି? ସେଦିନ ସିନା ସେ କଥାଟା ମୋ ମୁଣ୍ଡ ଭିତରେ ପଶୁନଥିଲା, ହେଲେ ଆଜି ମୁଁ ଠିକ ବୁଝିପାରୁଛି, ସେ ଟଙ୍କା ତୁ ବ୍ରାଉନ ସୁଗାର ବେପାର କରି ଆଣି ମତେ ଦେଇଥିଲୁ।
ଜାଣିଲି କୃଷ୍ଣ, ଏ କଥାଟା ତୁ ଜାଣିନୁ କି କେହି ବି ଜାଣିନାହାନ୍ତି। ସେଇ ଟଙ୍କା ପାଇଁ ଜଣେ ମେଡିକାଲ ବାବୁଙ୍କ ପାଖରେ ମୁଁ ଗୋଟାଏ କିଡନୀ ବିକି ଦେଇଛି। କାଳେ ତୋ ପାଖରେ ଧରା ପଡ଼ିଯିବେ, ସେଇଥିପାଇଁ କେବେ ବି ତୋ ଆଗରେ ମୋ ଦେହ ଭଙ୍ଗୁଳା କରେନି। ବିଶ୍ୱାସ ହଉନି ନା? ଏ ଭାଇର କଥାଟାକୁ ତୁ ବିଶ୍ୱାସ କରୁନୁ? ହଉ ଦେଖ, ଏବେ ବି ମୋ ପେଟ ଭିତରେ